ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଗୋଟେ ପିଲାମାନେ ଦେଖେଇବି AC two English, ଯାହାକି ଆମର ସେକେଣ୍ଡ ସେମିଷ୍ଟାର ପାଇଁ କମ୍ପଲସରି ରହିଛି। ତ ଆମେ ପୂର୍ବରୁ ପିଲାମାନେ ୟୁନିଟ୍ ୱାନ୍ ସାରି ଦେଇଛି। ତ ୟୁନିଟ୍ ଟୁର ଏଇଟା ଚାପ୍ଟର, ମାନେ ୟୁନିଟ୍ ଟୁର ଚାପ୍ଟର ୱାନ୍ର ଶେଷ କ୍ଲାସ୍। ତ ଯାହା ରହିଛି ଆମର ଲିସନିଂ ସ୍କିଲ୍। ତ ଲିସନିଂ ସ୍କିଲ୍ରେ ଆମେ ଦେଖିବା ପିଲାମାନେ ଆଜି how to make listening effective, ମାନେ ଲିସନିଂ ବା ଯେଉଁ ଆମର ଶୁଣିବା ସ୍କିଲ୍ଟା ରହିଛି ବା ଦକ୍ଷତାଟା ରହିଛି, ତାକୁ କେମିତି ଇଫେକ୍ଟିଭ୍ ବା କେମିତି ଫଳପ୍ରଦ କରିପାରିବା, ତ ସେ ବିଷୟରେ ଆଜି ଆମେ ଜାଣିବା। ତ ଦେଖ ପିଲାମାନେ, following are some guiding hints to make listening effective. ତ କେତେଟା ହିଣ୍ଟ ଦିଆଯାଇଛି ବା କେତେଟା ଜିନିଷ କୁହାଯାଇଛି ବା କିଛିଟା ଧାରଣା ଦିଆଯାଇଛି କି ଆମେ ଲିସନିଂକୁ ଇଫେକ୍ଟିଭ୍ କରିପାରିବା, ଫଳପ୍ରଦ କରିପାରିବା। ତ ପ୍ରଥମେ ଦେଖିବା ପିଲାମାନେ କ'ଣ? Stop talking as you can not listening during talking. Stop talking ମାନେ, ଟକିଂ ମାନେ କ'ଣ? କହିବା। You can not listening during talking. ତ ସିଏ ଗୋଟେ ମାନେ ଯେତେବେଳେ ଆମେ କହୁଛେ ବା ଯେତେବେଳେ ଆମେ ଶୁଣୁଛେ, ସେତେବେଳେ ଆମେ କ'ଣ କରିବା ନା ଷ୍ଟପ୍ ଟକିଂ, ସେତେବେଳେ କହିବାଟାକୁ ବନ୍ଦ କରିଦେବା। ଯେତେବେଳେ ଶୁଣୁଛେ, ସେତେବେଳେ କେତେବେଳେ ମଧ୍ୟ କହିବା ନାହିଁ। Can not listen during talking ବା ଯେତେବେଳେ ତୁମେ ଶୁଣୁଛ ସେତେବେଳେ କୁହନି, ଯେତେବେଳେ କହୁଛ ସେତେବେଳେ ଶୁଣନି ବୋଲି ସେଇଟା ପ୍ରଥମେ କହିଲା। ଦେନ୍ କହିଲା, watch and witness your body and mind to ensure that you are free from negative emotions which may be interrupt at the listening process and you are feeling released and revitalized. ହଁ, କ'ଣ କହିଲା ପିଲାମାନେ ନା ୱାଚ୍ ଆଣ୍ଡ ୱିଟନେସ୍, ଦେଖ ଏବଂ ସାକ୍ଷୀ ରୁହ ତୁମର ମାନେ your body and mind, ତୁମ ବଡି ଓ ମାଇଣ୍ଡକୁ ଦେଖ ଏବଂ ଏନ୍ସିଓର ହୁଅ ବା ନିଶ୍ଚିତ ହୁଅ କି you are free from negative emotions. ତୁମେ ଫ୍ରି ନେଗେଟିଭ୍ ଇମୋସନ୍ ପାଇଁ ବା ଆମେ ନେଗେଟିଭ୍ ମାନେ କହିପାରିବା ମାନେ ନାସ୍ତି ସୂଚକ ବା ଯାହାକି ନାସ୍ତି ଇମୋସନ୍ସ, ଯେଉଁଟା ଆମେ ନେଗେଟିଭ୍ ଥଟ୍ ଯେଉଁ କହୁଛେ ବା ନକାରାତ୍ମକ ଭାବନା, ସେଥିପାଇଁ ତୁମେ ଫ୍ରି ରୁହ ଏବଂ which may be interrupt the listening process, ଯିଏକି ତୁମକୁ ବାଧା ଦେଇଥାଏ ବା ବାଧା ଦେଇଥାଏ ଯେଉଁ ଆମର ଲିସନିଂ ପ୍ରୋସେସ୍ରେ, and you are feeling released and revitalized. Revitalized ମାନେ ପୁଣି ଥରେ ତାକୁ ସତେଜ କର ଏବଂ ଲିସନିଂଟାକୁ ଠିକ୍ ଭାବରେ ମନେ ରଖ। ଯେତେବେଳେ ତୁମେ ମାନେ ତୁମେ ଯେତେବେଳେ ନିଶ୍ଚିତ ହୁଅ ଯେ ହଁ, ମୁଁ ଏବେ ଶୁଣିବି ଜିନିଷଟାକୁ, ତ ସେଇଟା ଏନ୍ସିଓର ହୁଅ ବା ନିଶ୍ଚିତ ହୁଅ। Free your mind from presumptions and preconceived ideas by being aware of them. Free your mind from presumptions ମାନେ ତୁମେ ପ୍ରାକ୍ ଧାରଣା ବା ଅନୁମାନକୁ ତୁମେ ସେଇଟାକୁ କ'ଣ ଫ୍ରି ରୁହ ଏବଂ ପ୍ରିକନସିଭ୍ ମାନେ ସେଇ ଯେଉଁ ପୂର୍ବ ଧାରଣା ଆମେ କହିବା ବା ପ୍ରାକ୍ ଧାରଣା କହିବା, ସେଇଟାକୁ ତୁମେ ଦୂରେଇ ରୁହ ବା ସେଇ ଆଇଡ଼ିଆ ଗୁଡ଼ିକୁ ତୁମେ ଦୂରେଇ ରୁହ ବା ସଚେତନ ରୁହ ବୋଲି ସେଠାରେ କୁହାଯାଇଛି। ବା ଯେଉଁ ଆମେ ସବୁ ମାଇଣ୍ଡରୁ ପ୍ରି କନସେପ୍ଟ ମାଇଣ୍ଡ ଯାକ, ଯେଉଁ ପ୍ରି କନସିଭ୍ ମାଇଣ୍ଡ ମାନେ ଯେଉଁ ଆମେ ପ୍ରାଗରୁ ସବୁ ଧାରଣା ବା ପୂର୍ବରୁ ଆମେ ସବୁ ଧାରଣା କରୁଛେ, ସେଥିରୁ ତୁମେ ଦୂରେଇ ରୁହ। ଦେନ୍ କ'ଣ ନା avoid any external distraction if there is any, like playing of TV or radio, noise in the nearby place, attending somebody else, etcetera. ତ ଏକ୍ସଟର୍ନାଲ୍ ଡିଷ୍ଟ୍ରାକ୍ସନ୍ରେ ତୁମେ ଦୂରେଇ ରୁହ, ଯେଉଁଠାରୁ ନଏଜ୍ ସୃଷ୍ଟି ହେଉଛି ବା ପ୍ରଦୂଷଣ ସୃଷ୍ଟି ହେଉଛି ବା ଟିଭି, ରେଡ଼ିଓ, ଏଇ ମାନେ ସେଇ ଜିନିଷ ଗୁଡ଼ିକରୁ ତୁମେ ଦୂରେଇ ରୁହ। ମାନେ ଟିଭି, ରେଡ଼ିଓ କିମ୍ବା ମୋବାଇଲ ଯେଉଁ ଗେମ୍ ଖେଳୁଛ, ସେଇ ସମୟରେ ମଧ୍ୟ ଦୂରେଇ ରୁହ, ଯାହାଫଳରେ କି ଆମର ଲିସନିଂଟା ଇଫେକ୍ଟିଭ୍ ରହିବ। ମାନେ ସେଇ ଜିନିଷ ଗୁଡ଼ିକୁ ତୁମେ ଦୂରେଇ ରୁହ ବୋଲି ସେଠାରେ କୁହାଯାଇଛି। ଦେନ୍ ଫାଇଭ୍ ପଏଣ୍ଟ କ'ଣ କଲେ ନା ପିଲାମାନେ, put the talker at ease with a smiling face and sweet words so that he can communicate it frankly and fearlessly. ମାନେ କ'ଣ କଲା ପିଲାମାନେ, put the talker at ease with smiling face. ସେ ଯେତେବେଳେ କହୁଛି, ଟଲ୍କର ବା ଯିଏ କହେ, ସେତେବେଳେ ତାକୁ କ'ଣ ନା ହସି ହସି ତାକୁ ଦେଖ ବା ହସି ହସି ତାକୁ ମୁହଁକୁ ସ୍ମାଇଲିଂ ଫେସ୍ କର ଏବଂ ସୁଇଟ୍ ୱାର୍ଡ଼ସ୍ ମାନେ ତାକୁ କହିବ। ମାନେ ତୁମେ ଯେତେବେଳେ କହୁଛ କିମ୍ବା ତାକୁ ତା ସହିତ ହସି ଖୁସି କଥା ଏବଂ ମାନେ ପୁରା ମିଠା ମିଠା କଥା କୁହ, so that he can communicate frankly and fearlessly. ତାପରେ ସେ କ'ଣ ମାନେ ସ୍ପଷ୍ଟ ଭାବରେ କହିବ ଏବଂ ପୁରା କ'ଣ ଫିୟରଲେସ୍, ମାନେ ସିଏ ଯାହାଫଳରେ ସେ ପୁରା ସ୍ପଷ୍ଟ ଭାବରେ ଖୋଲିକି ତା କଥା କହିଦେବ ଏବଂ ଫିୟରଲେସ୍, ସେ ନିର୍ଭୟରେ ଏବଂ କ'ଣ ସ୍ପଷ୍ଟ ଭାବରେ ତା କଥା ଗୁଡ଼ିକୁ ସେ କହିବ। ତ 6 ନମ୍ବର ପଏଣ୍ଟ କଲା ମାନେ demonstrate your interest in the talker speech through facial expression or active questioning related with the topic. Demonstrate your interest. Demonstrate ପିଲାମାନେ କ'ଣ ମାନେ ଗୋଟେ ମାନେ ସେ ତୁମେ ପ୍ରମାଣ କର your interest the talker speech. ତୁମେ ସେଇଟା ପ୍ରମାଣ କର ଯେ ତୁମର କ'ଣ କ'ଣ ଇଣ୍ଟରେଷ୍ଟ ରହିଛି। ଯେତେବେଳେ ଆମର facial expression or active questioning, ମାନେ ତ ଫେସିଆଲ୍ ଏକ୍ସପ୍ରେସନ୍ ହଉ ବା କିଛି ଗୋଟେ କୋଶ୍ଚିନ୍ ମଧ୍ୟ ତାକୁ ପଚାରିପାର, ମାନେ ଯେଉଁଟା ତୁମକୁ ପ୍ରମାଣ କରୁଥାଏ, ଯେଉଁଟା ମାନେ ଯେଉଁ କୋଶ୍ଚିନ୍ କ୍ୟୁରି ବା ଯେଉଁ ଆମେ ଯାହା ଯାହା କୋଶ୍ଚିନ୍ ଆସିଲା ମାନେ ସେଇଟା ତୁମେ ପଚାରିପାରିବ ଡାଇରେକ୍ଟ ଏବଂ ସେଇଟାକୁ ତୁମେ ଫେସିଆଲ୍ ଏକ୍ସପ୍ରେସନ୍ ଦ୍ୱାରା ମଧ୍ୟ ତୁମେ ବୁଝାଇ ପାରିବ। Be patient and allow the talker sufficient time to clarify his point. Do not interrupt him. ତ ସବୁବେଳେ କ'ଣ ନା ବି ପେସେଣ୍ଟ, ମାନେ ପେସେଣ୍ଟ ମିନ୍ସ ମାନେ ଧୈର୍ଯ୍ୟର ସହିତ ଶୁଣ ଏବଂ allow to talker sufficient time to clarity his point. ତ ତାକୁ ସମୟ ଦିଅ ଏବଂ ତାକୁ ଆଲୋ କର ବା ଅନୁମତି ଦିଅ, ଯାହାଫଳରେ ତାକୁ ସଫିସିଏଣ୍ଟ ଟାଇମ୍ ମିଳିବ ଟୁ କ୍ଲାରିଟି his point. ତାକୁ ମାନେ କ୍ଲାରିଟି ତା ମାନେ ପଏଣ୍ଟ ସେ କ'ଣ କହିବାକୁ ଚାହୁଁଛି, ସେଥିରେ ତା'ର କ'ଣ କ୍ଲାରିଟି ରହିବ ବା କ୍ଲାରିଫାଏ ସେ କରିପାରିବ। Do not interrupt him. ତ ସେଇ ସମୟ ତୁମେ ତାକୁ ବାଧ୍ୟ ଦିଅନି, ସେ ଯାହା କହିବାକୁ ଚାହୁଁଛି ତାକୁ କହିବାକୁ ଦିଅ କ୍ଲିଅରଲି, ଯାହାକି ତାକୁ ସଫିସିଏଣ୍ଟ ଟାଇମ୍ ଦିଅ, ଯାହାଫଳରେ କି ମାନେ ଲିସନିଂଟା ଟିକେ ଇଫେକ୍ଟିଭ୍ ହେଇପାରିବ ବା ଫଳପ୍ରଦ ହୋଇପାରିବ। ତ 8 ନମ୍ବର ଦେଖିବା ପିଲାମାନେ, suspend the judgment for the time being to avoid premature evaluation and judgment. Suspend the judgment. Judgment ବି ଯେଉଁ ଆମେ ଜଜ୍ କରୁଛେ, ସେ ନ ଶୁଣିକି ତା ପୂର୍ବରୁ ଆମେ ଯେଉଁ ଜଜମେଣ୍ଟ କରିଦେଉଛେ, ତ ସେଇଟା ନୁହଁ। For the time being to avoid premature evaluation and judgment. ତ ଆମେ ମାନେ ଯେଉଁ ସେ ନ କହିବା ପୂର୍ବରୁ ଯେଉଁ ଆମେ ପ୍ରି ମ୍ୟାଚୁର୍ ଇଭାଲୁଏସନ୍ କରିଦେଉଛେ ବା ସେ ନ କହିବା ପୂର୍ବରୁ ଆମେ ତା'ର କଥାଟାକୁ ଇଭାଲୁଏଟ୍ କରିଦେଉଛେ ବା ପରୀକ୍ଷିତ କରିଦେଉଛେ ବା ଜଜମେଣ୍ଟ ଦେଇଦେଉଛେ ସେ କଥାଟା, ସେଇଟାକୁ ଭୁଲି ଦିଅ, ମାନେ ସେଇଟାକୁ ଛାଡ଼ିଦିଅ। ପ୍ରଥମେ କଥାଟା ଶୁଣ, ସେ କ'ଣ କହୁଛି, ଦେନ୍ ବୁଝିବାକୁ ଟ୍ରାଏ କର, ତାପରେ ତାକୁ କ'ଣ ଜଜମେଣ୍ଟ କର। ଦେନ୍ କହିଲା ପିଲାମାନେ, be careful that your listening is not selective and partial but total and deep. ତ କେୟାରଫୁଲି ରୁହ ଯେତେବେଳେ ତୁମ ଲିସନିଂଟା not selective and partial but total and deep, ମାନେ ପାର୍ଟିଆଲ୍ ବା ଆଂଶିକ ଭାବରେ ହଉ ବା ପୁରା ସିଲେକ୍ଟିଭ୍ ହଉ, ସେଥିପାଇଁ ଟିକେ କେୟାରଫୁଲି ରୁହ, ମାନେ ଟିକେ ସଚେତନ ରହିଥିବ। ଦେନ୍ ଦେଲା 10 ନମ୍ବର ପିଲାମାନେ, be in the present, do not think of the past or future. ସବୁବେଳେ ମାନେ ଲିସନିଂରେ ସବୁବେଳେ ପ୍ରେଜେଣ୍ଟ ରୁହ। Do not think past ଏବଂ ଫ୍ୟୁଚର୍ ବିଷୟରେ କେବେ ମଧ୍ୟ ଭାବ ନାହିଁ, ସବୁବେଳେ ପ୍ରେଜେଣ୍ଟରେ ହିଁ ରହିବାକୁ ଚେଷ୍ଟା କର। Effective listening requires listening through heart. When you suspend the judgment for the time being, silence the time, the mind, wander nowhere and be now where ନା here. ମାନେ କ'ଣ କଲେ ପିଲାମାନେ, ସେ ଯେତେବେଳେ ଇଫେକ୍ଟିଭ୍ ଲିସନିଂଟା କ'ଣ ରିକ୍ୱାର କରେ, ମାନେ କ'ଣ ସେ ମାଗିଥାଏ, ମାନେ କ'ଣ ସେ ଦରକାର କରେ ନା ଲିସନିଂ ଥ୍ରୁ ହାର୍ଟ, ମାନେ ସେ ହାର୍ଟଲି ତା ସହିତ କଥା ହେବାକୁ ସେ ସବୁବେଳେ ଚାହେଁ। Effective listening when you suspend the judgment for the time being, ଟାଇମ୍ଟା ମାନେ ସେ କଥାଟା କହୁ କହୁ ତୁମେ ଯେତେବେଳେ ତାକୁ ଜଜମେଣ୍ଟ କରିଦିଅ ବା ସାଇଲେନ୍ସ ଦ ମାଇଣ୍ଡ, ତା ମାଇଣ୍ଡଟା କ'ଣ ନା ସାଇଲେନ୍ସ ହେଇଯାଏ। Wander nowhere and now here. Nowhere means କ'ଣ ପିଲାମାନେ ନା କେଉଁଠି ବି ନୁହେଁ ଏବଂ ଏଇଠି ନୁହଁ କି କେଉଁଠି ମଧ୍ୟ ନୁହଁ ବୋଲି ସେଠାରେ ସେ କହିଛି। ତ ଦେଖିଲେ ପିଲାମାନେ, ଆମର କ'ଣ କ'ଣ ରହିଥିଲା ଆମର ଲିସନିଂ ଇଫେକ୍ଟିଭ। ତ ଆମେ ଦେଖିବା ପିଲାମାନେ, ରିଭ୍ୟୁ ଟିକେ କରିଦେବା। Listening skill is the important for every business executives as well as for professionals because it is most important activity that plays dominant role in career success. ସେ କ'ଣ କଲେ ନା ପିଲାମାନେ, ଲିସନିଂ ସ୍କିଲ୍ ଗୋଟେ ଇମ୍ପୋର୍ଟାଣ୍ଟ ଏଭ୍ରି ବିଜନେସ୍ ଏକ୍ଜିକ୍ୟୁଟିଭ୍, ଯିଏ ବିଜନେସ୍ ରହୁଛି ତାଙ୍କମାନଙ୍କ ପାଇଁ ଲିସନିଂ ସ୍କିଲ୍ ବହୁତ ଦରକାର, ଯାହାକି ସେ ଗୋଟେ most important activity that dominate as the career success. Career success ପାଇଁ ସେ ବହୁତ ବଡ଼ ଗୋଟେ ମାନେ ଜିନିଷ ବା ଆଧିପତ୍ୟ ବିସ୍ତାର କରିବା ପାଇଁ ସେ ବହୁତ ବଡ଼ ଗୋଟେ ଜିନିଷ ବା ସେ ଗୋଟେ ଧାରଣା ଯାହାକୁ ଆମେ କହିପାରିବା। Moreover, listening contribute a lot of understanding other person totally and to enhance learning. ତ ଯାହା ହେଉ, moreover, listening contribute a lot of understanding, ସେ ବହୁତ ମାନେ ଅଣ୍ଡରଷ୍ଟାଣ୍ଡିଂ ସେ ବହୁତ କଣ୍ଟ୍ରିବ୍ୟୁଟ୍ କରିଥାଏ ଲିସନିଂଟା, ମାନେ ବୁଝିପାରେ କିମ୍ବା ଶୁଣିଲା ପରେ ସିନା ଆମେ ଗୋଟେ ଜିନିଷ ବୁଝିପାରିବା। ଏବେ ତୁମେ ଶୁଣିଲା ପରେ ହିଁ ଗୋଟେ ଜିନିଷ ବୁଝିପାରିବ। ତୁମେ ନ ଶୁଣି ମୋତେ ସାର୍ କୋଶ୍ଚିନ୍ ଏଇଟା କ'ଣ ମୁଁ ବୁଝିପାରିଲି ନାହିଁ। ପ୍ରଥମେ ଶୁଣ କ'ଣ କହୁଛି ମୁଁ, ଦେନ୍ ତୁମେ ରିପ୍ଲାଏ କର କି କମେଣ୍ଟ କର। ତ ସେଇଟା ମଧ୍ୟ ମାନେ ସେଇଟା ତାହା ମଧ୍ୟ ଆମକୁ କିଏ ଇଫେକ୍ଟିଭ ଲିସନିଂ ସେଇଟା ମଧ୍ୟ ଆମକୁ ଜରୁରତ ହୁଏ ବା ଦରକାର ହୁଏ। ତ the cognitive process of listening involves steps like sensing, interpreting, evaluating and responding. କ'ଣ କଲା ନା ମାନେ ସେ ଗୋଟେ cognitive process. Cognitive process means ପିଲାମାନେ କ'ଣ ନା ସେ ଗୋଟେ ବୋଧ ଶକ୍ତି ବା ଆମର ଯାହା ବୌଦ୍ଧିକ ଶକ୍ତି ରହିଛି ବା ବୁଝିବାର ଶକ୍ତି ରହିଛି। ଲିସନିଂ ଇନଭଲ୍ଭ ଷ୍ଟେପ୍ସ ଲାଇକ୍ ଆମର ସେନ୍ସିଂ ବା ଯେଉଁ ଉତ୍ତେଜନା ସମ୍ବନ୍ଧ, ଦେନ୍ ଆମର ଇଣ୍ଟରପ୍ରେଟିଂ ବା ଇଭାଲୁଏଟିଂ, ତ ଏସବୁ ବା ରେସ୍ପନ୍ସ ଯାହା ସେ କ'ଣ କରିଥାଏ, ସେ ଗୋଟେ କଗ୍ନିଟିଭ୍ ପ୍ରୋସେସ୍ ବା ସେ ଗୋଟେ ବୌଦ୍ଧ ଶକ୍ତି ବା ନିଜର ଗୋଟେ ମାଇଣ୍ଡ ଥିବା ଦରକାର ଯାହା କହୁଛି। One is the offered various opportunity to sense with different exposures in the environment. This listening process is moderated by noise and negative motivations but activated with positive motivations. ସେ କହିଲା ମାନେ ନେଗେଟିଭ୍ ମୋଟିଭେସନ୍ ଆଣ୍ଡ ଆକ୍ଟିଭେଟ୍ କରିଥାଏ ପଜିଟିଭ୍, ମାନେ ସେଇଟା moderate noise and negative motivation, ମାନେ ସେ ଗୋଟେ କ'ଣ ସେଇଟା ଗୋଟେ ବାଧା ସୃଷ୍ଟି କରିଥାଏ ବା ମଡରେଟ୍ କରିଥାଏ ବା ସେ ଗୋଟେ ବାଧା ସୃଷ୍ଟି କରିଥାଏ ବା ସେ ଲିସନିଂ ସେଠି ବାଧା ସୃଷ୍ଟି କରିଥାଏ ନେଗେଟିଭ୍ ମୋଟିଭେସନ୍ କିନ୍ତୁ but activated with positive motivation. Positive motivation ତ ସବୁବେଳେ ଆକ୍ଟିଭ୍ ରହିବା ଦରକାର ବୋଲି ସେ କହିଛି। ତ ଦେଖିଲେ ପିଲାମାନେ କେଉଁଭଳି କ'ଣ ରହିଛି, ଏଇ ଦୁଇଟା ପଏଣ୍ଟ ତୁମେ ଟିକେ ମନେ ରଖିଥିବ। ତ ରହୁଛି, ଜୟ ଜଗନ୍ନାଥ।